ସମକୁ ମୋର ଜୁହାର, ମୁଇଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର୍ ସମ୍ବଲପୁରୀ ଢାବା ଚ୍ୟାନେଲ୍କେ। ଆଜି ମୁଇଁ ଉଇଲ୍ ଲେସୁନ୍ ନି ଦେଇକରି ମଟର ଆଉ ପନିର ତରକାରୀ ବନାମି। ବନାବାଟା ବହୁତ ସହଜ ଆଉ ଖାଇବାର୍ ଲାଗି ବହୁତ ଭଲ ଲାଗ୍ବା। ତେବେ ଚାଲୁନ୍ ଇ ତରକାରୀକେ ମୁଇଁ କେନ୍ତା କରି ବନାମି ଯେ ଦେଖିନେମା। ଏଥିର୍ଲାଗି ମୁଇଁ ଗୋଟେ ଗିନା ବାଗିର୍ ପନିର ନେଇଛେଁ ଆଉ ପନିରକେ ମୁଇଁ ବଡ଼ ବଡ଼ ପିସ୍ ଥି କାଟିଛେଁ। ଗୋଟେ ଗିନା ବାଗିର୍ ମଟର ଚନା ନେଇଛେଁ, ଏଇଟା ମୁଇଁ ପ୍ୟାକେଟ୍ ବାଲା ମଟର ଚନା ନେଇଛେଁ। ଆପଣମାନେ କଞ୍ଚା ମଟର ଯଦି ନେବେ ତ ମଟର ଚନାକେ ଟିକେ ସିଝେଇ ଦେବେ। ତ ଏଇନେ ମୁଇଁ କାଜୁ ଆଉ ମଗଜ ଟିକେ ବାଗେ ନେଇଛେଁ, ତାହାକେ ମୁଇଁ ଗୋଟେ ଘଣ୍ଟା ଆଗରୁ ବତୁରେଇ ଦେଇଥିଲି। ତ ଇହାଦେ ଆମେ କାଜୁ ମଗଜକେ ପହିଲା ବାଟମା, ତାର୍ ସାଙ୍ଗେ ଅଦା ଟିକେ ଆଉ କଞ୍ଚା ମିର୍ଚା ଗୋଟେ ବି ଦେଇଦେମା। ଦେଖୁନ୍, ଇନେ ମୁଇଁ କାଜୁ ମଗଜ ଆଉ ଅଦା କଞ୍ଚା ମିର୍ଚାକେ ବାଟି ଦେଇଛେଁ ଆଉ ଇନେ ମୁଇଁ ଦୁଇଟା ପାତଲଘଣ୍ଟାକେ ବି ବାଟି ଦେଇଛେଁ। ତେବେ ଚାଲୁନ୍ ତରକାରୀ ବନାମା। ତ ଏଥି କଢ଼େଇଥି 3-4 ଚାମଚ ବାଗିର୍ ତେଲ ଗରମ କର୍ମା। ପହିଲା ଆମେ ପନିରକେ ଛାନମା ନା, କଞ୍ଚା ପନିର ଥି ବି ରାନ୍ଧି ପାରବେ, ବାକି ପନିର ଟିକେ ଛାନିଦେଲେ ବହୁତ ଭଲ ଲାଗ୍ବା। ତେଲ ଯେତେବେଲେ ଗରମ ହେଇଯିବା ତ ଇହାଦେ ଆମେ ପନିରକେ ଲଗେଇଦେମା ଆଉ ପନିରକେ ଲାଲ ହେବାର ତକ୍ ଟିକେ ଭାଜମା, ବେଶୀ ବି ନାଇଁ ଭାଜୁ, ଟିକେ ଟିକେ ହାଲକା ଭାଜମା, ଯେନ୍ତା ଟିକେ ଟିକେ ଲାଲ ଦିଶବା। ତ ଏଇନେ ଦେଖୁନ୍, ପନିର ବି ଭାଜି ହେଇଗଲାନ ଆଉ ପନିରକେ ବେଶୀ ନାଇଁ ଭାଜୁନ୍, ହେଲେ ପୁଡ଼ିଯିବା। ତ ଇହାଦେ ବାହାର କରିଦେମା। ଆଉ ସେ ତେଲ ଥି ଇହାଦେ ଅଧା ଚାମଚ ବାଗିର୍ ଜିରା ପକାମା, ଗୋଟେ ତେଜପତ୍ର ପକାମା, ଗୋଟେ ଇଲାଚି ପକାମା ଆଉ ଗୋଟେ ଡାଲଚିନି ପକାମା। ସବୁ ଜିନିଷକେ ଟିକେ ଘାଣ୍ଟି ଦେମା ଇହାଦେ। ଆଉ ଗ୍ୟାସ୍କେ କମ୍ କରିଦେଇଥିବେ। ତ ଇହାଦେ ସବୁ ଶୁଖା ମସଲା ପକାମା, ଯେନ୍ଟାକି ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ, ଜିରା ଗୁଣ୍ଡ ଆଉ ଧନିଆ ଗୁଣ୍ଡ ପକାମା। ମିର୍ଚା ଗୁଣ୍ଡ ଟିକେ ମୁଇଁ ଇନେ ବେଶୀ ନେଇଛେ, ଆପଣମାନେ ଯେତ୍କି ଖାଇସନ୍ ହେତ୍କି ନେବେ। ତ ସବୁ ଜିନିଷ୍କେ ଭଲସେ ମିଶେଇଦେମା ଆଉ ସାଙ୍ଗେ ସାଙ୍ଗେ କାଜୁ ମଗଜ ଯେନ୍ ପେଷ୍ଟ ବନେଇଥିଲା ସେଟାକେ ପକାମା, ନହେଲେ ମସଲା ପୁଡ଼ିଯିବା। ଆଉ ସବୁ ଜିନିଷ୍କେ ଭଲସେ ମିଶେଇଦେମା। ଆଉ ମସଲାକେ ଆମେ 2-3 ମିନିଟ୍ ତକ୍ କଷମା। କାଜୁ ମଗଜ ଦେଲେ ଟିକେ କଢ଼େଇଥି ଲଟକିସି, ତ ଦେଖିକରି ସବୁବେଲେ ଘାଣ୍ଟୁଥିବେ, ନହେଲେ ଟିକେ ବାଗିର୍ ପାଏନ୍ ଦେଇଦେମା ଆଉ ମସଲାକେ କଷମା। ଇହାଦେ ଏଥି ସେ ପାତଲଘଣ୍ଟାର ପେଷ୍ଟ ବି ଦେଇଦେମା। ତ ମସଲା ସାଙ୍ଗେ ପାତଲଘଣ୍ଟାର ପେଷ୍ଟକେ ବି ମିଶେଇଦେମା। ଇହାଦେ ନୁନ୍ ଦେଇଦେମା ଯେତ୍କି ଲାଗ୍ବା ଆଉ ମଟର ଚନା ବି ଦେଇଦେମା। ଯେନ୍ କେନ୍ସି ବି ପୂଜା ପାଠ ଯଦି ଆଇଲା ତ ବିନା ପିଆଜ ରସୁଣ ଥି କାଣା ରାନ୍ଧମି ବୋଲିକିରି ବହୁତ ଟେନସନ୍ ଲାଗ୍ସି, ବାକି ରାନ୍ଧି ଜାଣିଲେ ସବୁ ଜିନିଷ୍ ଭଲ୍ ଲାଗ୍ବା। ଇ ପନିର ତରକାରୀକେ ଘାଏ ବନେଇ ଦେଖୁନ୍, ଆଗ୍କେ ତ ଗୁରୁବାର ଆସୁଛେ। ତ ମସଲା ଥି ମଟର ଚନାକେ ଭଲସେ ମିଶେଇଦେମା ଆଉ ଇହାଦେ ଢାକନି ଗୋଟେ ଦେଇଦେମା ଆଉ 3-4 ମିନିଟ୍ ତକ୍ ଛାଡ଼ିଦେମା ଗ୍ୟାସ୍କେ କମ୍ କରି କରି, ମସଲା ଆଉ ପାତଲଘଣ୍ଟା ଯେନ୍ତା ଭଲସେ କଷି ହେଇଯିବା। ଇନେ 3 ମିନିଟ୍ ହେଇଗଲାନ ଆଉ ଦେଖୁନ୍ ମସଲାରୁ ସବୁ ତେଲ ବି ବାରି ହେଇଯାଉଛେ। ତ ଇହାଦେ ମସଲା ବି ହେଇଗଲାନ। ଇହାଦେ ଏଥି କସ୍ତୁରୀ ମେଥି ଟିକେ ପକାମା, ଯେନ୍ ମେଥିର ଶୁଖା ପତର ମିଲ୍ସି ଯେନ୍, ହେଟା ଯଦି ପକାବେ ବେଲେ ପୁରା ହୋଟେଲ ଭଳିଆ ଲାଗ୍ବା। ଆଉ ପନିରକେ ବି ଲଗେଇଦେମା ଯେନ୍ ଭାଜିକି ରଖିଥିଲା।
ଇହାଦେ ଗରମ ମସଲା ବି ଅଧା ଚାମଚ ଦେଇଦେମା ଆଉ ସବୁ ଜିନିଷ୍କେ ଭଲସେ ଘାଣ୍ଟି ଦେମା। ତ ଇହାଦେ ପାଏନ୍ ଦେଇଦେମା। ଆପଣମାନେ ଯେତ୍କି ଝୋଲ୍ ଖାଏସନ୍ ହେତ୍କି ପାଏନ୍ ନେବେ। ଇନେ ମୁଇଁ ଗୋଟେ ଗ୍ଲାସ୍ ବାଗିର୍ ପାଏନ୍ ନେଇଛେଁ। ପନିର ତରକାରୀକେ ବେଶୀ ପାନିଆ କଲେ ବି ଭଲ୍ ନାଇଁ ଲାଗେ। ତ ସବୁ ଜିନିଷ୍କେ ଭଲସେ ଫେର୍ ଘାଣ୍ଟି ଦେମା। ଇହାଦେ ଆମେ ଫେର୍ ଢାକନି ଗୋଟେ ଦେଇକରି 3ରୁ 4 ମିନିଟ୍ ତକ୍ ଛାଡ଼ିଦେମା, ଝୋଲ୍ ଯେନ୍ତା ଟିକେ ଫୁଟିଯିବା। ଇନେ ଦେଖୁନ୍, 4 ମିନିଟ୍ ହେଇଗଲାନ ଆଉ ଝୋଲ୍ ବି ବଢ଼ିଆ ସେ ଫୁଟିଗଲାନ। ଆଉ ଦେଖବାର୍ ଲାଗି କେତେ ବଢ଼ିଆ ଦିଶୁଛେ ଦେଖୁନ୍। ତ ଧନିଆ ପତ୍ର ଟିକେ ବାଗିର୍ ପକାମା ଇହାଦେ। ଭଲସେ ଟିକେ ମିଶେଇଦେମା। ତ ଇହାଦେ ପନିର ତରକାରୀ ହେଇଗଲାନ, ଗ୍ୟାସ୍କେ ବନ୍ଦ କରିଦେମା। ଏନ୍ତା କରି ଆପଣମାନେ ବି ପନିର ତରକାରୀ ଘାଏ ବନେଇ ଦେଖୁନ୍ ଆରୁ ଅରୁଆ ଭାତ ସାଙ୍ଗେ ଖାଇ ଦେଖୁନ୍, ନହେଲେ ପୁରୀ ପରଟା ସାଙ୍ଗେ ବି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ଆଉ ଯଦି ମୋର୍ ଭିଡ଼ିଓ ଭଲ ଲାଗ୍ବା, ଭିଡ଼ିଓକେ ଗୋଟେ ଲାଇକ୍ କରିବେ, ଆପଣମାନଙ୍କର ସାଙ୍ଗସାଥିମାନଙ୍କର ସାଙ୍ଗେ ସେୟାର କରିବେ। ଆଉ ପହଲା ହେଇକରି ଯଦି ଦେଖୁଛନ୍, ତାହେଲେ ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଫେର୍ ଘାଏ ଦେଖା ହେବା ଆର୍ ଗୋଟେ ନୂଆ ଭିଡ଼ିଓରେ। ରହିଲି, ଜୁହାର।